ମୋ ଦଳର ଢେଙ୍କାନାଳ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଭାରୀ ଅଶ୍ୱିନୀ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ନବୀନ ସରକାର ଉପରେ ବର୍ଷିଥିଲେ। ସେ ନିଜ ବକ୍ତବ୍ୟରେ କହିଥିଲେ, ନବୀନ ଜଣେ ଜନବିରୋଧୀ, ଓଡ଼ିଆଙ୍କର ପ୍ରଚଣ୍ଡ ବିରୋଧୀ ବୋଲି କହି କଟାକ୍ଷ ଭାଷାରେ ସମାଲୋଚନା କରିଥିଲେ ଏବଂ ଆଉ ମଧ୍ୟ କହିଥିଲେ, ସେ କେବେ ଲୋକଙ୍କ ସହିତ ରୁହନ୍ତିନି କିମ୍ବା ଲୋକଙ୍କ ସମସ୍ୟା ବୁଝନ୍ତିନି। ନବୀନଙ୍କ ଭାବମୂର୍ତ୍ତି ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଓଡ଼ିଶାର ବନ୍ୟା ହେଉ, ବାତ୍ୟା, ମରୁଡ଼ି, ଚାଷୀ ଆତ୍ମହତ୍ୟା ବେଳେ ବି ହକି ଖେଳ କରି ନିଜର ମାନ ସମ୍ମାନ ବଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶାର ରାଜସ୍ୱକୁ ଋଣରେ ବୁଡ଼େଇ ରଖିକି ଜଳସେଚନ କଥା ଭୁଲିଗଲେଣି। ମେଡ଼ିକାଲରେ ଅବ୍ୟବସ୍ଥା, 200 କୋଟି ଟଙ୍କା ଦିଆଯାଉଛି ମେଡ଼ିକାଲର ରୂପାନ୍ତରଣ କରିବା ପାଇଁ, କିନ୍ତୁ ଏପଟେ ଯୁବଗୋଷ୍ଠୀକୁ ଚାକିରି ଦେବା କଥା ଭୁଲିଗଲେଣି। ରୋଗୀ ସେବାଠୁ ସ୍କୁଲ କଲେଜ, ଯାତାୟାତ, ପରିବହନ, ଗ୍ରାମମାନଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ଏପରି ଅବ୍ୟବସ୍ଥା କରାଇ। ତେଣୁ ଏହିପରି କହି ବିଜେଡ଼ି ଦଳକୁ ସାମ୍ନା କରିବା ପାଇଁ ଗୋଟିଏ ଦଳ, ମୋ ଦଳ ଘରେ ଘରେ ପହଞ୍ଚି ଓଡ଼ିଶାର କୋଣ ଅନୁକୋଣରେ ଯେପରି ହଜାର ହଜାର ସଂଖ୍ୟାରେ ଦଳରେ ସାମିଲ ହୋଇ ଆଗାମୀ ଦିନରେ ଓଡ଼ିଶା ସରକାର ଗଢ଼ିବ, ଯାହା ନବୀନଙ୍କ ବିରୋଧରେ ବିକଳ୍ପ ହୋଇପାରିବ। ଅନ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ସାହୁ, ସୁଧାକର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରେବତୀ ବେହେରା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ତେଣୁ ମୋ ଦଳ କିପରି ଆଗାମୀ ଦିନମାନଙ୍କରେ ଲୋକଙ୍କ କାମ କରିବ, ସେ ନେଇ ନୂତନ ସଭାପତି ହୋଇଥିବା ପ୍ରହ୍ଲାଦ ସାହୁ ଜିଲ୍ଲା ସଭାପତି, ଚନ୍ଦ୍ରମଣି ବରାଳ ଜିଲ୍ଲା ସଂଯୋଜକ, କୃଷକ ସଂଗଠନର ରେବତୀ ବେହେରା ଜିଲ୍ଲା ମହିଳା ସଭାନେତ୍ରୀ, ସୁଧାକର ପରିଡ଼ା ସମ୍ପାଦକ, ଦିବ୍ୟଜ୍ୟୋତି ନାୟକ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ରୂପେ ନୂତନ ପଦବୀ ଦିଆଯାଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ, ଯୁବଗୋଷ୍ଠୀ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ସରୋଜ ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ଲାଇଭ୍।
ପୂର୍ବରୁ ରାଜ୍ୟ ସଂଯୋଜକ ଶେଷ ଭାଇ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କୁ ଆରେଷ୍ଟ କରି ନେଇଗଲେ। ତାପରେ ପୁଣି ଥରେ କଟକରୁ ଭୁବନେଶ୍ୱର ଚାଲିକି ଗଲୁ, ଭୁବନେଶ୍ୱରରେ ଅଂଶପଡ଼ା ପାଖରେ ଅଟକେଇ ଦେଲେ। ପୁଣି ଥରେ କୁଆଖିଆରୁ ଭୁବନେଶ୍ୱର, ବାଲୁକାରୁ ଭୁବନେଶ୍ୱର ଲକ୍ଷ ଲକ୍ଷ ଚାଷୀ ପୁରା ଚାଲିକି ଆସିଲୁ। ପୁଣି ଥରେ ଆମକୁ ସେଇଭଳି ଭାବରେ ଅଟକେଇକି, ଅତ୍ୟାଚାର କରିକି, ଆରେଷ୍ଟ କରିକି ନେଇକି ଗଲେ। ପୁଣି ଥରେ ଆମେ କହିଲୁ ଯେ ତିନି ଥର ପରେ ଧରମ ଛାଡ଼, ଆଉ ଏଥରକ ସମ୍ଭାଳି ହେବନି, ଏଥରକ ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ କାଳେ, ଏଥରକ ଛାଡ଼ିଦେବେ। ପୁଣି ଥରେ ଯେତେବେଳେ ଗଲୁ, ପୁଣି ଥରେ ଅଟକାଇକି ଆମକୁ ଆରେଷ୍ଟ କରିକି ନେଇଗଲେ। ସେଇଠୁ ଆମର ରାଜନୈତିକ ସ୍ଲୋଗାନ ପ୍ରଥମ ଥିଲା, ଯୋଉ ଅତ୍ୟାଚାରୀ ସରକାର କୁଶାସନ କରୁଛି, ଚାଷୀମାନଙ୍କର ଗଳା ଚିପିକି ରକ୍ତ ଶୋଷୁଛି, ସେ ସରକାରକୁ ଆମେ ଯୋଉଦିନ ଆମକୁ ରାଜଧାନୀ ରାଜରାସ୍ତାରୁ ଅଟକେଇଲା, ସେଦିନ ଆମେ ନାରା ଦେଇଥିଲୁ, ଯୋଉ ସରକାର ଚାଷୀକୁ ରାଜଧାନୀ ରାଜରାସ୍ତା ଉପରକୁ ଛାଡ଼ି ଦଉନି। ଆଜି ଅଙ୍ଗନବାଡ଼ି, ମାଷ୍ଟର, ଡାକ୍ତର, ପ୍ରାଚିକା ସମସ୍ତେ ଆସୁଛନ୍ତି, ଆନ୍ଦୋଳନ କରିପାରୁଛନ୍ତି, ଦାବି ଉପସ୍ଥାପନ କରିପାରୁଛନ୍ତି, କିନ୍ତୁ ଏକମାତ୍ର ବ୍ୟକ୍ତି ଯେ ଚାଷୀ, ଚାଷୀକି ଛାଡ଼ି ଦେଇକି କାହିଁକି ତା ପ୍ରତି ଏତେ ଇଏ କରୁଛ? ଯଦି ସେ ରାଜଧାନୀ ରାଜରାସ୍ତା ଉପରକୁ ଆସିପାରିବନି, ତେବେ ବିଜେଡି ସରକାରକୁ ରାଜଗାଦି ମନା। ଏଇ ନାରା ନେଇକି ଆମେ ଭୁବନେଶ୍ୱରରୁ ଧାମନଗର 600 ବାଇକ୍ ରାଲି କଲୁ। ଧାମନଗର ପ୍ରତ୍ୟେକ ଗାଁ ଗଲୁ, ଲୋକମାନଙ୍କୁ ବୁଝେଇଲୁ, ଯାହାକୁ ଭୋଟ ଦଉଛ ଦିଅ, ଶେଷ ଭାଇଙ୍କ ଭାଷାରେ ଛେଳି ମେଣ୍ଢାକୁ ଜିତାଅ, କିନ୍ତୁ ଏ ବିଜେଡି ସରକାରକୁ ଭୋଟ ଦିଅନି କହିଲୁ ଆଜ୍ଞା। ସେଇ ନିର୍ବାଚନ ମଣ୍ଡଳୀରେ 10,000 ଭୋଟରେ ବିଜେଡି ଧୂଳି ଚାଟିଥିଲା ଆଜ୍ଞା। ସେଇ କଥାକୁ ଆମେ ଦେଖିଲୁ କଣ, ଏକରେ ବିଜେଡି କହିଲେ ବିଜେପି ଉତ୍ପାତ, ରାଜ୍ୟରେ ବିଜେଡି, କେନ୍ଦ୍ରରେ ବିଜେପି, କେହି କାହାଠାରୁ କମ ନୁହନ୍ତି। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଯାହା ବିଜେଡି ବିଜେପି ହଉଛନ୍ତି ସେଇଟା। କାହାକୁ ବିଶ୍ୱାସ କରିବ? କଂଗ୍ରେସ ତ ଖାଇକି ଶୋଇଛି, ଉଠି ପାରୁନି, ପେଟ ଟେକି ପାରୁନି, କାହାକୁ ବିଶ୍ୱାସ କରିବ? ସେଥିପାଇଁ ନିଷ୍ପତ୍ତି ନେଲୁ, ଚାଷୀ ନିଜେ ତାର ରାଜନୈତିକ ମେରୁଦଣ୍ଡ ଛିଡ଼ା କରିବ, ଓଡ଼ିଶାରେ ଚାଷୀ କୂଳକୁ ଜାଗ୍ରତ କରିବ, ମୋ ସରକାର ନାଁରେ ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା କରିବ, ଓଡ଼ିଶାରେ ରାଜନୀତି ପରିଭାଷାକୁ ବଦଳେଇବ 2024ରେ। ସେଇ ଜିନିଷକୁ ନେଇକି ଆଜିର ଏ ସାମ୍ବାଦିକ ସମ୍ମିଳନୀ, ସେଇ ଜିନିଷକୁ ନେଇକି କୁମାର, ନବନିର୍ମାଣ ସ୍ୱରାଜ ସରକାର ମୋ ଦଳ, ଜିଲ୍ଲା ପ୍ରଭାରୀ, ଢେଙ୍କାନାଳ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ଉଦ୍ଦେଶ୍ୟ?
ଆମେ 23 ବର୍ଷ ହେଇଗଲା ଯେଉଁ ସରକାର ଦେଖୁଛୁ, 12 ବର୍ଷ ହେଇଗଲା ନବନିର୍ମାଣ କୃଷକ ସଂଗଠନ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି ଲଢ଼େଇ କରୁଛି। ଇଏ ଲଢ଼େଇ ଯେତେ ଥର ଭୁବନେଶ୍ୱର ଗଲା, ଆମକୁ ରୋକାଯାଇଛି, ଚାଷୀମାନଙ୍କର ଗଳା ଶୋଷିକି ରକ୍ତ ଶୋଷା ହେଇଛି। ତ ଆମେ ସେଥିପାଇଁ ଏଥରକ ନିଷ୍ପତ୍ତି ନେଇଛୁ, ଭୋଟରେ ଚୋଟ ଦେବୁ ଯେ ପ୍ରତ୍ୟେକ ଗାଁ ଗଣ୍ଡାରେ ନୂଆ କ୍ୟାମ୍ପେନ୍ ଆରମ୍ଭ ହେବ, ଘର ଘର ବୁଲିବୁ ଭାଇ, ମୋ ଦଳ ସ୍ଥାପିତ କରିବୁ, ଆମର ଦରକାର ଚାଷୀ ସରକାର ଯେଉଁ ନାରା ଅଛି ଏଇଟାକୁ ସଫଳ କରିବୁ। ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା ପାଇଁ ଆମେ ଗୋଟିଏ କଥା କହୁଛୁ ଯେ ଲୋକର ଗଭର୍ଣ୍ଣମେଣ୍ଟ ହେବ, ଲୋକର ସରକାର ହେବ, ଆମେ ପିପୁଲ୍ସ ଗଭର୍ଣ୍ଣମେଣ୍ଟ କଥା କହୁଛୁ। ସେଥିପାଇଁ ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା କରିବା ଲାଗି।
କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବେ?
ପାଖକୁ ପ୍ରଥମ ମୁଦ୍ଦା ରହୁଛି, ଆମେ ଯେଉଁଦିନ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବ, ପ୍ରଥମ ରିଜଲ୍ୟୁସନ୍ ପାସ୍ ହେବ, ଚାଷୀଙ୍କ 5000 ଟଙ୍କା ପେନ୍ସନ୍ କରାଗଲା, 2000 ଟଙ୍କା ବୁଢ଼ାବୁଢ଼ୀ ଭତ୍ତା କରାଯିବ। ଆଜ୍ଞା ଦେଖନ୍ତୁ, ଅଲଗା ରାଜ୍ୟରେ ସବୁ ଦେଖିବେ, ସବୁଠି 2000 ଉପରକୁ, 8ଟା ରାଜ୍ୟ ଓଡ଼ିଶାକୁ ଛାଡ଼ିଦେଲେ ସବୁଠି 2000 ଉପରକୁ। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି 500 ଟଙ୍କା ଦେଇକି ଲୋକମାନଙ୍କୁ ଭଣ୍ଡା ହେଉଛି। ବୁଢ଼ା ବୁଢ଼ୀଙ୍କର 2000 ଟଙ୍କା ଭତ୍ତା କରାଯିବ, ଟୋକାଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶାରେ ଖଣି ପାଣି, ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନାଇଜ୍ ଯେତେ ପ୍ରକାର ସମ୍ପତ୍ତି ଅଛି, ଆମେ ସେ ସମ୍ପତ୍ତିକୁ ଏଇ ଓଡ଼ିଶାରେ ସ୍ୱାବଲମ୍ବୀ କରାଯିବ। ଏଇଠି ଛୁଞ୍ଚି ସୂତା କଳ ସବୁ ହେଇପାରିବ, ଏଇଠି ସବୁ ହେଇପାରିବ। ମୁଖ୍ୟତଃ ଦାବି ଆମେ ଯଦି ଦେଖିବା, ଢେଙ୍କାନାଳରେ ବାରମ୍ବାର ଆମେ କଲେକ୍ଟରଙ୍କୁ ଜଣାଇବା ପରେ, ସରକାରଙ୍କୁ ଜଣାଇବା ପରେ ହାତୀ ସମସ୍ୟା ଢେଙ୍କାନାଳରୁ ଦୂର ହେଇପାରିଲା ନାହିଁ। ହାତୀ ସମସ୍ୟା ଦେଖିବା, ରାତି ପାହିଲେ ଜଣକୁ ହାତୀ ମାରୁଛି। କାହିଁକି ଏସବୁ ସମସ୍ୟା ଉପୁଜୁଛି? କାହିଁକି ଏ ସମସ୍ୟାର ସମାଧାନ ହେଇପାରୁନି? ଆମେ ସେଇଥିପାଇଁ ଆମେ ନିଜେ ନିଜେ ରାଜନୈତିକ ମଇଦାନ ଉପରକୁ ଓହ୍ଲେଇକି ଏସବୁ ସମସ୍ୟାର ସମାଧାନ କରିବୁ ଏବଂ ନୂଆ ପରିଭାଷା ବଦଳେଇବୁ।